ପ୍ରସିଦ୍ଧ ଶୈବପୀଠମାନ ଯଥା ବାଲୁଙ୍କେଶ୍ୱର, ନୀଳକଣ୍ଠ, କଦମ୍ବେଶ୍ୱର ଏବଂ ପରମହଂସନାଥଙ୍କ ପାଖରେ ଜଳାଭିଷେକ କରିବା ପାଇଁ ଆସିଥାନ୍ତି ଏବଂ ଆମେ ଏଠାରେ ପ୍ରସାଦ ଗ୍ରହଣ କରି ଏବଂ କିଛି ସମୟ ବିଶ୍ରାମ କରି ପୁଣି ଗନ୍ତବ୍ୟସ୍ଥଳକୁ ଯାଆନ୍ତି।
ଆସନ୍ତି ଲୋକମାନେ, କାଉଡ଼ିଆ ଭକ୍ତମାନେ। ଏଠି ପରମହଂସ, ଏଠି କଦମ୍ବେଶ୍ୱର, ନୀଳକଣ୍ଠ, ବାଲୁଙ୍କେଶ୍ୱର, ଏଠି ଏମିତି ଆଉ ରହିଲା ଏଠିକି ଆମର ବାବା ଅଷ୍ଟଶମ୍ଭୁ କତିକି ବି ଲୋକ ଯାଆନ୍ତି ଦୂର ଦୂରରୁ ଆସିକି। ତାପରେ ବାବା ଗୋରଖନାଥ ଦ୍ୱାର, ବାବା ଗୋରଖନାଥ ମନ୍ଦିରକୁ ଯାଆନ୍ତି ପାଣ୍ଡାଳି। ଏଠି ବହୁତ ଦୂର ଦୂର ବାଟରୁ ଆସି ଲୋକ ଏଠି ପ୍ରସାଦ ସେବନ କରି, ଗାଧୁଆ ପାଧୁଆ କରି ସାରି ସଞ୍ଜବେଳୁ ଏଠୁ ବାହାରିକି ଯାଆନ୍ତି ପାଣି ନେଇକି, କାଉଡ଼ିଆ ନେଇକି।
ସେବା ସଂଗଠନରୁ ଏ ଛକ କମିଟି ଆନୁକୂଳରୁ ଏଠି ବୋଲ୍‌ବମ୍ ପିଲାଙ୍କ ପାଇଁ ଅନୁଷ୍ଠିତ କରାଯାଉଛି, କାର୍ଯ୍ୟକ୍ରମ କରାଯାଉଛି। ଏଠି ରବିବାରଠୁ ସୋମବାର ସକାଳ ପର୍ଯ୍ୟନ୍ତ ଏଠୁ ବୋଲ୍‌ବମ୍ କାଉଡ଼ିଆଙ୍କ ସେବା ଅନୁଷ୍ଠାନ କରିଆସୁଛୁ। ଏ କାଉଡ଼ିଆଙ୍କ ପାଇଁ ଏଠି ଖାଇବା ବ୍ୟବସ୍ଥା, ପାନୀୟ ବ୍ୟବସ୍ଥା, ଗାଧୋଇବା, ବିଶ୍ରାମ ସ୍ଥଳ ନେବା ପାଇଁ ସବୁ ଆଶ୍ରୟସ୍ଥଳୀ ଆମେ କରିଛୁ ଏଠୁ।